ସାରା ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ସରଜମିନ ରିପୋର୍ଟ ମାଗିଲେ ଡିଜି। ବାଲିଅନ୍ତା ଘଟଣାର କଲେ ସମୀକ୍ଷା। କହିଲେ କମ୍ୟୁନିକେସନ କୋଅର୍ଡିନେସନ ଆକ୍ସନ ନ ହେବାରୁ ଘଟିଲା ଦୁର୍ଘଟଣା। ସେପଟେ ନୟାଗଡ଼ରେ ଯୁବକଙ୍କୁ ହତ୍ୟା ଘଟଣାରେ ରାସ୍ତାରୋକ। ଓଡ଼ଙ୍ଗା ହତ୍ୟାକାଣ୍ଡର ହେଲା ସିନ୍ ରିକ୍ରିଏସନ। କଣାସରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପପୁ ସମେତ 6 ଗିରଫ। ରାଜଧାନୀର ଗଳିକନ୍ଦିରେ ପଇଁତରା ମାରୁଛି କମିଶନରେଟ୍ ପୋଲିସ। ଅପରାଧ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖୁଥିବା ଲୋକଙ୍କୁ ତାଗିଦ ସହ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ। ଜୁନ 21 ତାରିଖରେ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି। ଗୋଟିଏ ଦିନରେ ଦୁଇଟି ପେପର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଜୁନ 9 ତାରିଖରେ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ରାଜ୍ୟ ବିଜେପିକୁ ନୂଆ ମନ୍ତ୍ର ଦେବେ ଦଳର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। 18ରେ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ରାଜ୍ୟ କାର୍ଯ୍ୟାଳୟରେ କରିବେ ମାନସ ମନ୍ଥନ। ଇ ବାଇକ୍ ରାଲିରେ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ବଲାଙ୍ଗୀରରେ ମାଳମାଳ ଜିତୁ ମୁଣ୍ଡା। କେବେ ଶୁଣିବ ବ୍ୟାଙ୍କ? ବିସ୍ଥାପିତ ବୃଦ୍ଧାଙ୍କ 5 ଲକ୍ଷ ଟଙ୍କା ଗାଏବ। ବ୍ୟାଙ୍କରେ ହରିଲୁଟ ଅଭିଯୋଗ। ମା ଓ ପତ୍ନୀଙ୍କ ମୃତ୍ୟୁ ପରେ ବି ମିଳୁନି ହକ୍ର ଟଙ୍କା। ବ୍ୟାଙ୍କ ଦୁଆରେ ମୁଣ୍ଡ ପିଟୁଛନ୍ତି ଗରିବ, ଆଦିବାସୀ ଓ ଅସହାୟ। ଏଥର ସ୍ୱାଭାବିକ ସମୟରେ ଆସିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଆଗାମୀ 5 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ।